ମହିଳାଙ୍କ ପାଇଁ ଆସିଲା ଖୁସି ଖବର। ଏଥର ପ୍ରତି ମାସରେ ମହିଳାଙ୍କୁ ମିଳିବ 1000 ଟଙ୍କା। ସୁଭଦ୍ରା ପରେ ଏବେ ସରକାର ଆଣିଲେ ନୂଆ ଯୋଜନା। ପ୍ରତ୍ୟେକ ମାସ 15 ତାରିଖରେ ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। 21ରୁ 49 ବର୍ଷ ବୟସର ମହିଳା ଏହାର ଉଠାଇ ପାରିବେ ଫାଇଦା। ଦର୍ଶକ ବନ୍ଧୁ, ମହିଳାଙ୍କ ପାଇଁ ପୁଣି ଆସିଲା ଏକ ଖୁସି ଖବର। ପ୍ରତି ମାସ ମହିଳାଙ୍କୁ ମିଳିବ ପୁଣି 1000 ଟଙ୍କା। ନୂଆ ଯୋଜନାର ମହିଳାମାନେ ଉଠାଇ ପାରିବେ ଫାଇଦା। ତେବେ ଆଉ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଆବେଦନ କରନ୍ତୁ। ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ ସରକାର ବିଶେଷ ଗୁରୁତ୍ୱ ଦେଉଛନ୍ତି। ସୁଭଦ୍ରା ଯୋଜନା ଏବଂ ଅନ୍ୟାନ୍ୟ ଯୋଜନା ଜରିଆରେ ମହିଳାଙ୍କୁ ଅତିରିକ୍ତ ସହାୟତା ଯୋଗାଇ ଦେଉଛନ୍ତି ସରକାର। ସେହିଭଳି ଏକ ଯୋଜନାରେ ବର୍ତ୍ତମାନ ସରକାର ମହିଳାଙ୍କୁ ଟଙ୍କା ପଠାଇବେ ବୋଲି ଘୋଷଣା କରିଛନ୍ତି। ଏହି ଯୋଜନାରେ ମାସିକ 1000 ଟଙ୍କା ପାଇବେ ମହିଳା ହିତାଧିକାରୀ। ପ୍ରତ୍ୟେକ ମାସର 15 ତାରିଖରେ ମହିଳାଙ୍କ ଆକାଉଣ୍ଟକୁ 1000 ଟଙ୍କା ଲେଖାଏଁ ପଠାଇବେ ସରକାର। ଏହି ଟଙ୍କା ସୁଭଦ୍ରା ଯୋଜନା ଭଳି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦିଆଯିବ, ଯାହାଦ୍ୱାରା ମହିଳାଙ୍କ ବିକାଶ ପାଇଁ ଆଉ ଏକ ନୂଆ ବାଟ ସୃଷ୍ଟି ହୋଇପାରେ। ଏହି ଯୋଜନା ଅଧୀନରେ ମହିଳାଙ୍କ ଆର୍ଥିକ ସ୍ଥିତିରେ ସବଳ ଏବଂ ସେମାନଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇ ଦିଆଯିବ। ଚଳିତ ବର୍ଷ ଆରମ୍ଭ ହୋଇଥିବା ଏହି ଯୋଜନାରେ ପ୍ରତ୍ୟେକ ମାସ ମହିଳାଙ୍କୁ 1000 ଟଙ୍କା ଲେଖାଏଁ ପଠାଇ ଦିଆଯିବ। ଝାଡ଼ଖଣ୍ଡ ସରକାରଙ୍କ ତରଫରୁ ମହିଳାଙ୍କ ପାଇଁ ଏକ ନୂଆ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ମୟା ସମ୍ମାନ ଯୋଜନା ନାମରେ ପରିଚୟ ପାଇଛି। ରାଜ୍ୟର ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀ ମହିଳା ଏହି ଟଙ୍କା ପାଇପାରିବେ। ପ୍ରତି ମାସ 15 ତାରିଖରେ ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ତେବେ ଏହି ଯୋଜନାରେ ସାମିଲ ହେବା ପାଇଁ ମହିଳାଙ୍କର ବୟସ 21 ବର୍ଷରୁ 45 ବର୍ଷ ହେବା ନିହାତି ଆବଶ୍ୟକ। ସେ ଝାଡ଼ଖଣ୍ଡର ବାସିନ୍ଦା ହୋଇଥିବା ବେଳେ ଆବେଦନକାରୀ ବା ପରିବାରରେ କୌଣସି ବ୍ୟକ୍ତି ସରକାରୀ କିମ୍ବା ସରକାରୀ ସହାୟତା ପ୍ରାପ୍ତ ସଂସ୍ଥାରେ ନିୟୋଜିତ ହୋଇନଥିବା ଆବଶ୍ୟକ। ଆବେଦନକାରୀ ବା ପରିବାରରେ କୌଣସି ବ୍ୟକ୍ତି ବର୍ତ୍ତମାନ କିମ୍ବା ପୂର୍ବରୁ କେହି ସାଂସଦ, ବିଧାୟକ ହୋଇନଥିବେ। ଆୟକର ଦେଉଥିବା ମହିଳା ପୂର୍ବରୁ କୌଣସି ଅନ୍ୟ ସୁରକ୍ଷା ପେନ୍ସନ ଯୋଜନାରେ ଅନ୍ତର୍ଭୁକ୍ତ ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ତେବେ ଜାଣିନିଅନ୍ତୁ କିପରି କରିବେ ଆବେଦନ। ଏହି ଯୋଜନା ପାଇଁ ଅଫଲାଇନରେ ଆବେଦନ କରିବେ ମହିଳା। ଇଚ୍ଛୁକ ମହିଳା ନିକଟସ୍ଥ ଅଙ୍ଗନବାଡି କେନ୍ଦ୍ର ବା ପ୍ରଖଣ୍ଡ ବିକାଶ ଅଧିକାରୀ, କ୍ଷେତ୍ରୀୟ ଅଧିକାରୀ ଅଫିସରୁ ଆବେଦନ ଫର୍ମ ପାଇପାରିବେ। ଫର୍ମ ପୂରଣ କରି ସମସ୍ତ ଦସ୍ତାବିଜ ସହ କପି ସଂଲଗ୍ନ କରି ପ୍ରଖଣ୍ଡ ବିକାଶ ଅଧିକାରୀ ଅଫିସ, କ୍ଷେତ୍ରୀୟ ଅଧିକାରୀ, ପ୍ରଜ୍ଞା କେନ୍ଦ୍ରରେ ଜମା କରିବାକୁ ହେବ। ତେବେ ମହିଳା ହିତାଧିକାରୀଙ୍କର କେଉଁ ଡକୁମେଣ୍ଟ ଆବଶ୍ୟକ, ତାହା ଟିକେ ଜାଣିନିଅନ୍ତୁ। ଏହି ଫର୍ମ ଆବେଦନ ପାଇଁ passport size photo, Aadhaar card, ration card, voter ID, PAN card, bank passbook ଇତ୍ୟାଦି ଆବଶ୍ୟକ ରହିଛି। Bureau report, Odisha Bhaskar.